ତ ଦର୍ଶକ ବନ୍ଧୁ, ତ ଏହା ପୂର୍ବରୁ ଆପଣ ଠେକୁଆ ଫାର୍ମ ବାବଦରେ ଆପଣ ଭିଡ଼ିଓ ଦେଖିଥିବେ, ଯୋଉଟାକି ଠେକୁଆ ଫାର୍ମ ଆମର ଯୋଉ ଚାଷୀ ଭାଇ ନୂଆ ଷ୍ଟାର୍ଟ କରୁଛନ୍ତି, ଯେ ଭିଡ଼ିଓ ଦେଖିକି ଆପଣ ନୂଆ ଷ୍ଟାର୍ଟ କରୁଛନ୍ତି, ସେ ବାବଦରେ ତାଙ୍କର ରିଭ୍ୟୁ ଆମେ ନେଇଛୁ ଯେ ଠେକୁଆ ଫାର୍ମ କରିକି ସେ କେତେ ସଫଳ ହେଇଛନ୍ତି ଆଉ ଆପଣଙ୍କର କେତେ ଇନକମ୍ ହେଉଛି, ତାର ଆପଣଙ୍କର ଯେଉଁ ଠେକୁଆ ଯେଉଁ କମ୍ପାନୀର ଆସିକି ନେଉଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ, ସେ ବାବଦରେ ଆପଣଙ୍କୁ କହିଛୁ। ତ ଆସନ୍ତୁ ଏବେ ତାଙ୍କୁ ପଚାରିବା ଯେ ଠେକୁଆ ଫାର୍ମ ଯେଉଁ ଚାଷୀ ମାନେ କରୁଛନ୍ତି, ତ ଅନ୍ୟ ଚାଷ ତୁଳନାରେ ଏଇ ଫାର୍ମ, ଏଇ ଚାଷକୁ ଆପଣ କାହିଁକି କରିବେ? ଗୋଟେ ଟପିକ୍ ରହିବ, କାହିଁକି କରିବେ ଠେକୁଆ ଫାର୍ମ। ତ ଆମ ସହିତ ଚାଷୀ ଭାଇ ଅଛନ୍ତି, ତ ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ସିଓର ଫାର୍ମ ନ୍ୟୁଜର ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ଆଉ ଥରେ ପରିଚୟ ଦେଇଦିଅନ୍ତୁ।
ମୁଁ ନାରାୟଣ ପୃଷ୍ଟି, ଗ୍ରାମ ଫକୀର ସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆଚ୍ଛା, ଆପଣ ତ ଏଇଟା ପଛପଟରେ ଆପଣଙ୍କର ଇଏ ଗୋଟେ ଠେକୁଆ ଫାର୍ମ ମଧ୍ୟ ଅଛି। ପୂର୍ବ ଭିଡ଼ିଓରେ ଆମେ ବି ଆପଣଙ୍କୁ ଠେକୁଆ ଫାର୍ମ ବାବଦରେ ବହୁତ ପଚାରିଥିଲୁ, ଆପଣ ବି ମତାମତ ରଖିଥିଲେ ଠେକୁଆ ଫାର୍ମ ବାବଦରେ, ଆପଣଙ୍କର ବହୁତ ସାରା ମଧ୍ୟ କହିଥିଲେ। ତ ଆଜି ଆମ ଦର୍ଶକମାନଙ୍କୁ କୁହନ୍ତୁ, ତ ଏବେକାର ଯୋଉ ବହୁତ ସାରା ଆପଣଙ୍କର ଫାର୍ମ କରୁଛନ୍ତି, କୁକୁଡ଼ା ଫାର୍ମ କରୁ, ଘୁଷୁରୀ ଫାର୍ମ, ଯେଠି ଫାର୍ମ କରୁଛନ୍ତି, କିଏ କହୁଛି ଲାଭ ହଉଛି, କିଏ କହୁଛି କ୍ଷତି ହଉଛି, ଆପଣଙ୍କର କେତେ କଣ କହୁଛନ୍ତି। କିନ୍ତୁ ତ ଯାହା ମତାମତ ଆମେ ଦେଲୁ, ଆପଣ ଯାହା କହିଲେ ଯେ ଠେକୁଆ ଫାର୍ମ କରି ଆପଣ ସକ୍ସେସଫୁଲ ହେଇଛନ୍ତି, ତ ସେଇ ଅନୁସାରେ ଦର୍ଶକମାନଙ୍କୁ କୁହନ୍ତୁ ଯେ କାହିଁକି କରିବେ ଠେକୁଆ ଫାର୍ମ? ଏଇ ଫାର୍ମରେ କଣ ସତ ହଉଛି, ଆପଣଙ୍କର ପ୍ରଫିଟ ଅଛି?
ସତ ବୋଲି ତ ଆମେ ଇଏ କରୁଛୁ। ସତ ବୋଲି କଣ, ଆମେ ତ ନିଜେ ଆପଣ ଦେଖିଲେ ମୁଁ ଇଏ ଦେହରେ ଫାର୍ମ ରହିକା 1000 ଠେକୁଆ। 1000 ଠେକୁଆ ହେଲେ ସିଏ ମୁଁ ଆଣିଥିଲି 200 ଠେକୁଆ। ମାନେ ଗୋଟେ ଥର 6 ମାସ ଭିତରେ ଉଠେଇ ସାରିଲାଣି ଗୋଟେ ବ୍ୟାଚ୍, ଅଇକା ଉଠିବେ 500 ପରେ କି 450, 500 ଯାହା ଯିଏ ଛୋଟ ଥିବ ଛାଡ଼ିଦେବେ ଇଏ କରି। ତା ବାଦ ଏପଟେ ମା ପାଖରେ ଛୁଆ ପୁଣି ଆହୁରି ରହିଲେଣି 300 400, ଜାଣିଲ। ଆଉ ସିଏ ଇଏ କରି ଯେତେବେଳେ ଏତକ ଉଠିବେ, କେତେ ପଇସା ହେଲା, ଧର ଯଦି ଇଏ ହେଲା ମାସକୁ ଆମର କେତେ ପଇଲା, ପୁଣି ତାପରେ ଦେଖିବେ ଆର ମାସରେ ପୁଣି ଉଠିବେ 200 300 କି 400 ଯିଏ ରହିଲା ଇଏ ଉଠିଲେ ଆମର ତ ସେ ଢେର ପଇସା ଇଏ ହବ। ଆମେ ତ କୁକୁଡ଼ାରୁ ପାଉନଥିଲୁ ପଇସା, କୁକୁଡ଼ାରେ ପୁରା ହତାଶ ହେଇଯାଉଥିଲୁ।
ମାନେ 200 ଆଣିକି ଆପଣ 1000
ହଁ, ହଜାର ହଜାର ଅଗା ତମେ ତ ଦେଖୁଛ ପୁଣି ଆଉ ଇଏ କରି ଆମେ ତମେ ଯାହା ଦେଖିବା କଥା ତମେ ନିଜେ ଆଖି ଆଗରେ ଦେଖ ଇଏ କରି। ଆଉ ଯଦି ଇଏ କରିବା କଥା ଏଥିରେ ଯଦି ହବ, ଆମେ କୁକୁଡ଼ା ଫାର୍ମରେ ପରିବାର ଚଳେଇ ପାରିବୁନୁ। ଆମେ ଦେଖିଲୁ ଆମର କୁକୁଡ଼ା ଫାର୍ମରେ ପରିବାର ଚଳିପାରିବେନି। ଇଏ ମାସରେ ଯଦି ଲାଭ ହେଲେ ଆର ମାସରେ ଗଲା ଇଏ କରି ଆମେ କମ୍ପାନୀରେ ଦେଲୁ ସୁଦ୍ଧା, କମ୍ପାନୀରେ ଦେଲୁ, କମ୍ପାନୀରେ ମୁଁ ଗୋଟେ ଥର ପାଇଲି ବୋନସ 25,000 ଟଙ୍କା ପାଇଲି, କିନ୍ତୁ ତାର ମାସରେ ମୋ ଉପରେ ପେନାଲ୍ଟି ହେଲା 27,000। ମାନେ ଗରମରେ ମରିଗଲେ କୁକୁଡ଼ା, କୁକୁଡ଼ା ମରିଗଲେ। ଆଉ ସେଥିରେ କୋଉଠୁ ହେବ? ଆମେ କମ୍ପାନୀ ଦେଇପାରିନୁ, କମ୍ପାନୀ ସାଥିରେ ଅସତ୍ୟ ହବୁ, ଏପଟେ ଲୋକଙ୍କ ସାଥିରେ ଇଏ ହବୁ। ଆମେ ସେମିତି କାହିଁ କରିବୁ? ନିରାପଦରେ ଆମର ନୋ ଟେନସନ।
ଆପଣଙ୍କ ମତରେ କିଏ ଆପଣ କୁକୁଡ଼ା ଫାର୍ମ ନ କରିକି ଆପଣ ଏଇଟା ଠେକୁଆ ଫାର୍ମ କରିବେ?
ଫାର୍ମ କରିବି ବୋଲି ପୁଣି 6000 ସ୍କୋୟାର ଫୁଟ ପୁଣି କରିଛି। ପୁଣି 6000 ସ୍କୋୟାର ଫୁଟର ଘର ଅଇକା ଇଏ କରିଛି। ଇଏ ତ ଅଛି 3035 ଇଏରେ। ମୋର ଘର କାମରେ ଲାଗିଗଲା। ମୁଁ ଭାବିଥିଲି ଏଇ ଘର କାମରେ ଲାଗିପାରିବ କି ନାହିଁ, ଭାଗିଯିବ ଘର ଗୁରା, ଏତେ ଘର ପଇସା ଖର୍ଚ୍ଚ କରି କରିଥିଲି, କାଳେ ଭାଗିଯିବ କଣ ହବ। ଯାହା ହଉ ପବିତ୍ର ଆମକୁ ଇଏ ହେଲା, ମୁଁ ତମ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଦେଖିବାରୁ ଆଜି ସେଇଥିରେ ମୁଣ୍ଡ ପଶିଲା ମୋର ଗଲା ଯେ ଆସିବା ଭିତରେ ମୁଁ 6 ମାସ ଭିତରେ ତ ଏଇଠି ଦେଖେଇ ଦଉଛି ଏତିକି ଟଙ୍କା ହବ, ଯାଇ ହଉ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ତ ଏକା ମିଳିଯିବ ଏକା ଏ ଆଜିର।
ଆଚ୍ଛା, ତ ଏଇଠି ଆପଣ କୁହନ୍ତୁ, ତ ଆପଣ ଯୋଉ 6 ମାସ ହେଲା ଆପଣ କରିଥିଲେ, ତ ଆପଣଙ୍କର ଏଇ ପେମେଣ୍ଟ ଆପଣ ଯୋଉ ଦଉଛନ୍ତି, ପେମେଣ୍ଟ ଆପଣଙ୍କର ନେଇଯାଉଛନ୍ତି କମ୍ପାନୀ, ନା କମ୍ପାନୀ ଯୋଉ ନେଇଯାଉଛନ୍ତି, ଆପଣ ମତେ ସତ କଥା କହିବେ, କମ୍ପାନୀ ଆପଣ ନଉଛନ୍ତି ଯୋଉ କେତେ ଦିନ ଭିତରେ ଆପଣଙ୍କର ଏଇ ଟଙ୍କା ଆପଣ ଆସୁଛି ଆକାଉଣ୍ଟକୁ?
ଆମର ଦିନ ଫିନ କିଛି ନାହିଁ, ସାଙ୍ଗେ ସାଙ୍ଗେ ଅନଲାଇନ ପେମେଣ୍ଟ କରିଦଉଛନ୍ତି। ଏଇଠୁ କୁକୁଡ଼ା ବାହାରି ନଥିବ, ସେ ମାଲ ତାଙ୍କର ବାହାରିନି, ସେ ପଇସା ଦେଇ ନୁହନ୍ତି ଇଏ କରି payment।
ସେଇଟା ଏଇଟା କୁକୁଡ଼ା କହିଥିଲେ?
ନା, ଆମର ଠେକୁଆ ନା। ଠେକୁଆ ଆମର ସାଙ୍ଗେ ସାଙ୍ଗେ ଏଠି ଓଜନ ହେଲା, ଘରୁ ସେ କେଜ ନ ବାହାରିବା ପୂର୍ବରୁ ସେ ପଇସା ସେପଟୁ ପ୍ରବୀଣ ବାବୁ ଫୋନ ପଠେଇ ସାରିଲେଣି। ଆଚ୍ଛା, ସେମାନେ
ମାନେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର ନେଲାକୁ ଆପଣଙ୍କର ଟଙ୍କା ଆପଣ ପଇସା
ସାଙ୍ଗେ ସାଙ୍ଗେ, ମାନେ ସେଥିରେ କୌଣସି ଇଏ ନାହିଁ, ଏଥିରେ ଟେନସନ ନାହିଁ, ଏଥିରେ ଭୟ ନାହିଁ, ନିରାପଦରେ ଇଏ କରି ପ୍ରବୀଣ ବାବୁ ଯାଇକି କୋଉଠି, କିନ୍ତୁ ଆମେ ଏଇଠି ବଇଛୁ ଇଏ କରି ଠକ୍ ଠାକ୍। ଆଉ ଯଦି ସେତିକି ବିଶ୍ୱାସ ନ ହେଇଥାନ୍ତା ତାହେଲେ ଆମେ ବି ଏତେ କରିନାହାନ୍ତୁ, ଆମେ ଲୋକଙ୍କୁ ବି ନାହିଁ କରିଦେଇଥାନ୍ତୁ। କିନ୍ତୁ ଇଏ ତ ପୁରା ସମ୍ପୂର୍ଣ୍ଣ ବିଶ୍ୱାସରେ ଇଏ କରନ୍ତି, ଇଏ କରି ପୁରା ଆଉ କୌଣସି କୋଉଠି ଟ୍ରବୁଲ ନାହିଁ, ଆଉ କାହିଁ ଇଏ ରହିବ? ଆଉ ତମେ ତା ମନକୁ ଏଥିରେ ଇଏ କରିବ, କିନ୍ତୁ ଏଥିରେ ଯଦି କରିବ ଯିଏ ନିଶ୍ଚିତ ଚଳିଯିବ, ତା ପିଲା ଛୁଆକୁ ପୋଷି ପାରିବ। ଏଥିରେ ଯାଇ 10-30 ହଜାର ମାସକୁ ପାଇବ, ଯେତେ ଯାହା ହେଲେ ତା ଖଟଣି ଆମେ ଏକା ନ ଖଟି ପାଇଲେ ଯିଏ 10-15 ହଜାର ନେଉଛି, 12-14 ହଜାର ନେଉଛି, ସେ ଲୋକଟି ଚଳିଲା, ତା ପରିବାର ଚଳିଲା, ଦାନା 10-15 ହଜାର ଗଲା, ଆମେ ଆମର ଢେର ପଇସା ହେଇଗଲା।
ଆଚ୍ଛା, ମତେ କୁହନ୍ତୁ, ଆପଣ ଏଇ ଯୋଉ ଠେକୁଆ ଚାଷ ଆପଣ କଲେ, 6 ମାସ ହେଲା କଲେ, ୟା ପୂର୍ବରୁ ଆପଣ କୋଉ କୋଉ ଚାଷ ଆପଣ କରିଛନ୍ତି?
ମୁଁ ମୋର ମାଛ ଚାଷ, ମୋର କୁକୁଡ଼ା ଚାଷ, ମୋର ପନିପରିବା ଚାଷ, ମୋର ବାଉଁଶ ଚାଷ, ମୋର ଗୁଆ ଚାଷ, ମୋର ସବୁ ପ୍ରକାର ଚାଷ ମୁଁ କରେ। ସବୁ ଚାଷ କରେ ନାମଜାଦା। ପାନ ବର୍ଜ ବି ମୋର ବହୁତ ଥିଲା, ମାନେ ଯାହାକି ଗୋଟେ ପଞ୍ଚାୟତରେ ସେତିକି ଲୋକ ନଥିଲା ପାନ ବର୍ଜ କାହାର।
ମୁଁ ଏତେ ଇଏ କରିଥିଲି।
ମାନେ ମଉସା, ଆପଣ ସବୁ ପ୍ରକାର ଚାଷ ଆପଣ ଯଦି କରୁଛନ୍ତି, ସେ ସବୁ ପ୍ରକାର ଚାଷର ସେ ଅଭିଜ୍ଞତା ଅଛି। ତ ପ୍ରଥମ ମୁଁ କହିଦିଏ, ଆପଣଙ୍କ ଏଇ ଯୋଉ ଆଡ୍ରେସଟା ଆପଣ ମୁଁ କହିଦେବି, ଏଇ ହଉଛି ଆପଣଙ୍କର କାକଟପୁର ବ୍ଲକ, ଆପଣ ନୂଆହାଟ, ଆପଣଙ୍କ ନୂଆ ବଜାରରେ ଆପଣଙ୍କର ଏ ପାଖାପାଖି 1 କିଲୋମିଟର ଆପଣଙ୍କ ତାଙ୍କ ଫାର୍ମ ଅବସ୍ଥିତ। ଆପଣ ଆସିକି ନିଜେ ଦେଖିପାରିବେ, ତାଙ୍କ ଫାର୍ମ ଦେଖିପାରିବେ।
ସବୁ ଦେଖିଲେ।
ଆପଣଙ୍କର ପୁରୀ ଜିଲ୍ଲାର କାକଟପୁର ବ୍ଲକର ଆପଣ ନୂଆ ବଜାରରେ ତାଙ୍କ ଫାର୍ମ ଅବସ୍ଥିତ। ଆଚ୍ଛା, ଇଏ ହଉଛି ଆପଣଙ୍କର ଫାର୍ମର ଏକ୍ସପିରିଏନ୍ସ। ଆପଣ କହିଲେ 8-9 ବର୍ଷର ସବୁ ପ୍ରକାର ଫାର୍ମରେ ଆପଣ ହାତ ମାରିଛନ୍ତି।
ସବୁ ପ୍ରକାର ଫାର୍ମ ମୁଁ କରିଯାଉଛି।
ସବୁ ପ୍ରକାର, ହଁ।
କରିଯାଉଛି ମାନେ ଇଏ କରି
ନା, ସବୁ ପ୍ରକାର କହିଲେ 7-8 ବର୍ଷର ଆପଣ ଏକ୍ସପିରିଏନ୍ସ ସବୁ ପ୍ରକାର।
ନିର୍ବାଚନ ମଣ୍ଡଳୀରେ ଯାହାକୁ ପଚାରିବ, ମାଛ ଚାଷ ବୋଲିକିରି କାହାର 5
ନା, ଏଇଠି ମୁଁ ସବୁ ପଚାରିବି, ଆପଣ ଯେହେତୁ କହୁଛନ୍ତି 7-8 ବର୍ଷର ଏକ୍ସପିରିଏନ୍ସ, ସବୁ ପ୍ରକାର ଚାଷରେ ହାତ ମାରିଛନ୍ତି।
ସବୁ।
ଏଇ ଯୋଉ ଆପଣ ଚାଷଟା ଆପଣଙ୍କର ଠେକୁଆ ଚାଷ, ଇଏ ଏଇ ଚାଷଟା ଆପଣ କଣ ଆପଣ କେରକମ ଆପଣ ଲାଗୁଛି ଯେ ସେ ଚାଷ ଭିତରେ ଏଇ ଚାଷଟା ଆପଣ କେରକମ ଲାଗୁଛି?
ଇଏ ଠେକୁଆ ଠେକୁଆ ଚାଷଟା ମୁଁ ଜାଣୁଛି ସବୁଠୁ ମୋର ବଢିଆ ହବ। ସବୁଠୁ ଫାର୍ଷ୍ଟ କ୍ଲାସ ହବ ଠେକୁଆ ଚାଷ। ଠେକୁଆ ଚାଷ ଇଏ କରି ମୋର ବିକିବାର ଟେନସନ ନାହିଁ ନା, ବିଶେଷ ଖର୍ଚ୍ଚ ନାହିଁ। ବେଳାଏ ଘାସ ଖାଇଲେ ବେଳାଏ ଦାନା, ପୁଣି ଏଇ ଗାଈ ଦାନା, ମାନେ ଗାଈ ଗୋରୁ ଗାଈ ଯୋଉ ଦାନା ଖାଉ ସେଇ ଦାନା, ସେଇ ଔଷଧ ପତ୍ର, ଆଉ କୌଣସି ଭିନ୍ନ ନାହିଁ ଆଙ୍କର। ଆଉ ଘାସ ତ
ଆମେ ଶୁଣୁଥିଲୁ କଣ ଇଏ ପାଇଁ ଠେକୁଆ ପାଇଁ ସେ ଆମର କହୁଥିଲେ ପ୍ରଦୀପ ବାବୁ, ନାଇଁ, ତା ପାଇଁ ଠେକୁଆ ପାଇଁ ଅନ୍ୟ ଖାଦ୍ୟ ଆପଣ
ନା, ନା, କିଛି ଖାଦ୍ୟ ନାହିଁ, କେବଳ ଏଇ ଗାଈ ଦାନା, ନଣ୍ଡି ଦାନା, ଗାଈର ନଣ୍ଡି ଦାନା ଯିଏ ହଉଛି ସେଇ ଦାନା, ଆଉ କିଛି ନାହିଁ। ଗାଈଙ୍କ ଖାଦ୍ୟ ଯାହା, ଠେକୁଆଙ୍କ ଖାଦ୍ୟ ସେଇଆ। ଆଉ ଗାଈ ସିନା ବୋଝେ ନା ଖାଇଯିବେ, ଠେକୁଆ ତ ଏଇ 50 ଗ୍ରାମ 60 ଗ୍ରାମ ଖାଇବେ ସିଏ। ଆଉ ଗୋଟା ଠେକୁଆ ଆଉ କଣ ଇଏ ଅଛି? ଆଉ ସେଇ ଦେଉଛୁ, ଦେଖୁଛ ସେଇ ଦାନା ସବୁ ଥୁଆ ହେଇଛି, ଷ୍ଟକ୍ କେମିତି ଇଏ ସବୁ ଥୁଆ ହେଇଛି।
ଆଚ୍ଛା, ଏଇଠି ଆମକୁ ଦର୍ଶକମାନଙ୍କୁ କହିବେ, ଯେହେତୁ ଆପଣ ସବୁ ପ୍ରକାର ଚାଷ ଆପଣ କରୁଛନ୍ତି, ସବୁ ପ୍ରକାର ଏକ୍ସପିରିଏନ୍ସ ଅଛି, ଚାଷୀ ଭାଇମାନଙ୍କୁ କହିବେ କଣ ଆପଣଙ୍କ ମତାମତ କଣ ରହିବ ଯେ କୋଉ ଚାଷ ଆପଣଙ୍କର କରିବା ଦରକାର? ମୁଁ କହୁନି ଯେ ଆପଣ ମାନେ ଯଦି ଆପଣ ଠେକୁଆ ଚାଷ ମାନେ କରନ୍ତୁ ବା କରନ୍ତୁ, କୋଉ ଚାଷ ଆକ୍ଚୁଆଲି ହୃଦୟ ସହ କୁହନ୍ତୁ, କୋଉ ଚାଷ ଆକ୍ଚୁଆଲି କରିବା ଦରକାର?
ଶୁଣ।
ଯେ ଆମ ତ ଦର୍ଶକମାନଙ୍କୁ କୁହନ୍ତୁ।
ମୋର ଠେକୁଆ ଚାଷ ହଉଛି ଗୋଟେ ଜିନିଷ ଇଏ ହେଲା, ମୁଁ କୁକୁଡ଼ା ଚାଷ ସାରିଦେଲି। କୁକୁଡ଼ା ଚାଷ ଆଜିକି 30 ବର୍ଷ ହେଲା କରୁଥିଲି, ସବୁଥିରେ ଇଏ କରି ସେ ଠେକୁଆ ଚାଷ, କୁକୁଡ଼ା ଚାଷରେ ମୋର ବହୁତ ଲସ୍, ଉଥର ପତନ। ମୁଁ ଛାଡ଼ି ପାରିବିନି। କେତେବେଳେ ପଇସା ଯଦି ନଥାଉ ପାଖରେ ଛାଡ଼ି ହବନି। କେତେବେଳେ କମ୍ପାନୀରେ ଦେଲେ କମ୍ପାନୀର ଇଏରେ ଯଦି ମୋର୍ଟାଲିଟି ହେଇଗଲେ ଗଲା, ସେ କମ୍ପାନୀ ସାଥିରେ ଅସତ୍ୟ ହେବି, ଅମୁକ ସମୁକ ହେବି, ସେଗୁଡ଼ା ସବୁ ଆଉ ଇଏ କରିବାର ନାହିଁ। ଆମେ ବିନ୍ଦାସରେ ହଉଛି ଠେକୁଆ, କୌଣସି ଟେନସନ୍ ନାହିଁ ନା ମରି ହଜିଗଲେ ସେମିତି ମରିବାର ଏଥିରେ ନାହିଁ। ଆଉ ପୁରା ଇଏ ଦେହରେ ଇଏ ଅଳ୍ପ ଇଏ ରହିଲେ 5 ବର୍ଷ ଯାଏ ଇଏ ରହିଲେ ଦୀର୍ଘମିଆଦୀ ଫସଲ, ଏଥିରେ ଆଉ ଇଏ ନାହିଁ। ଏ ବର୍ଷକୁ 5-6 ଥର ଛାଡୁଥିଲୁ କୁକୁଡ଼ା, କିନ୍ତୁ ଇଏ ତ ସେମିତି ରହିଲେ ଇଏ ତ ପ୍ରତି ମାସରେ ଉଠିବେ।
ମାନେ ମୋର୍ଟାଲିଟି କଥା କହିଲେ ଯୋଉ ଆପଣଙ୍କର ମରିଯାଉଛନ୍ତି, ଆପଣଙ୍କର କମ୍ପାନୀର ଆପଣ କିଛି ଲସ୍ ନାହିଁ ଆପଣଙ୍କର?
କୋଉଥିରେ? ଠେକୁଆରେ?
ହଁ।
ଠେକୁଆରେ କାହିଁ ଲସ୍ ହବ? ଠେକୁଆ ତ ଗୋଟାଏ ଠେକୁଆ 10, 11, 12, 8, 7, ମିନିମମ୍ 7 ଛୁଆ ରହୁଛି। ଆଉ ସବୁ ଠେକୁଆ ଯଦି ମରିଗଲା କାହାକୁ କମ୍ପାନୀ କାହିଁ କହିବାକୁ? ଇଏ ତ ଯେତିକି ଘରେ ଅଛି ଫୁଲ ହେଇଯିବ ସବୁ ଯାକ। ଆଉ ତମେ କହିବ କାହାକୁ? କାହିଁ ଯିବ କମ୍ପାନୀ କହି ମୁଁ ସାରିବାକୁ? ଏ ତ ଫୁଲ ହେଇଯିବ ସବୁ ଜାଗା ଆମର ଘର।
ତ ଦର୍ଶକ ବନ୍ଧୁ, ତ ନିଜେ ଚାଷୀ ଭାଇ କହିଲେ ଯେ ଯୋଉ ଟପିକ ଥିଲା କାହିଁକି କରିବେ ଠେକୁଆ ଫାର୍ମ, ଆପଣଙ୍କର ନିଜେ ସେ କହିଲେ, କାରଣ ବହୁତ ସାରା ଆପଣଙ୍କର ଚାଷୀମାନଙ୍କ ପାଖକୁ ଯାଇଛୁ, ମତାମତ ସଂଗ୍ରହ କରୁଛୁ। ତ ନିଜେ ସେ ତାଙ୍କ ମୁହଁରୁ ପ୍ରକାଶ କଲେ ଯେ ତାଙ୍କର ଯେହେତୁ 8-9 ବର୍ଷ ଏକ୍ସପିରିଏନ୍ସ, ତାଙ୍କ ଏକ୍ସପିରିଏନ୍ସ ସେ ସେୟାର କଲେ ଯେ କାହିଁକି କରିବେ ଠେକୁଆ ଫାର୍ମ। ମୁଁ ଭାବୁଥିବି ଆଜିକାର ଯୋଉ ତାଙ୍କର ଏକ୍ସପିରିଏନ୍ସ ଆମକୁ ସେୟାର କଲେ, ଆପଣ ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଏ ଫାର୍ମ କରିବା ପାଇଁ, ଆପଣ ଡେସ୍କ୍ରିପସନ ନମ୍ବର ଦିଆହେଇଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ବାସ୍ ଆପଣ ଆସିକି ଫାର୍ମ ଦେଖିକି ଆପଣ ଏ ଫାର୍ମ ଷ୍ଟାର୍ଟ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।